ସ୍ଥଳଭାଗ ମୁହାଁ ହରିକେନ୍ ଇୟାନ, ଆମେରିକାରୁ ଫ୍ଲୋରିଡାକୁ ବଢୁଛି ବିପଦ। ସମୁଦ୍ର ଭିତରେ ବଳିୟାନ ହୋଇ ଆଗକୁ ଆଗକୁ ବଢୁଛି ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼। ଫ୍ଲୋରିଡାର ପଶ୍ଚିମ ଉପକୂଳ ମୁହାଁ ହୋଇଛି। ଆଜି ସନ୍ଧ୍ୟାରେ ଇୟାନ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହିଛି। ହରିକେନ୍ 4 କ୍ୟାଟାଗୋରୀ ତୀବ୍ରତା ସହ ଟାମ୍ପା ଏବଂ ଫର୍ଟ ମେୟର୍ସରେ ଭିତରେ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁପାରେ। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି ଇୟାନର ଆଖି। ଏହା ଦର୍ଶାଉଛି ଇୟାନ କେତେ ଭୟଙ୍କର ହେବ। ସାଙ୍ଗରେ ପ୍ରଳୟ ନେଇ ଆସୁଛି ହରିକେନ୍। ସାମୁଦ୍ରିକ ଝଡ଼ ସ୍ଥଳମୁହାଁ ହେବା ସହିତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ସମୁଦ୍ର ପାଣି କୂଳ ଲଙ୍ଘିଛି। 2-4 ମିଟର ଉଚ୍ଚର ଉଠୁଛି ଜୁଆର, ବଢୁଛି ପବନର ବେଗ। ଫ୍ଲୋରିଡାରେ ପ୍ରବଳ ବର୍ଷା ହେଉଛି। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି 225 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ହରିକେନ୍ର ତୀବ୍ରତାକୁ ଦୃଷ୍ଟିରେ ରଖି ଫ୍ଲୋରିଡା ଉପକୂଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିଶେଷ କରି ଫ୍ଲୋରିଡାର ଟାମ୍ପା ଏବଂ ଫୋର୍ଟ ମେୟର୍ସରେ ହରିକେନ୍ର ପ୍ରଭାବ ପଡ଼ିପାରେ। ଫ୍ଲୋରିଡାରୁ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ ଦିଆଯାଇଛି। ବାତିଲ ହୋଇଛି ବହୁ ବିମାନ ଚଳାଚଳ। ଗତକାଲି କ୍ୟୁବା ଉପକୂଳ ଅତିକ୍ରମ କରିବା ବେଳେ ତାଣ୍ଡବ ରଚିଥିଲା ଇୟାନ। ଘଣ୍ଟା ପ୍ରତି 125 ମାଇଲ ବା 200 କିଲୋମିଟର ବେଗରେ ବହିଥିଲା ପବନ।
There's evacuation orders that are in place on all these counties from Pasco and Pinellas down to the Fort Myers area. And our recommendation is to heed those evacuation orders. What those evacuation orders are doing is identifying people that live in areas that are vulnerable to major storm surge. And that storm surge can be life-threatening. There's certain things we can protect against in terms of the wind and the structures, and we've got great building codes. But when you have 5 to 10 feet of storm surge, that is not something that you want to be a part of. And
ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମୁଦ୍ର ଭିତରେ ବଳ ଗୋଟାଇ ବର୍ତ୍ତମାନ ଆଗକୁ ବଢୁଛି ହରିକେନ୍ ଇୟାନ ଏବଂ ଫ୍ଲୋରିଡାର ପଶ୍ଚିମ ଉପକୂଳ ମୁହାଁ ହୋଇଛି। ଯାହା ପୂର୍ବାନୁମାନ କରାଯାଉଛି ଯେ ଟାମ୍ପା ଏବଂ ଫର୍ଟ ମେୟର୍ସ ଭିତରେ ଏହା ସ୍ଥଳଭାଗ ଛୁଇଁପାରେ। ଏହା ସହ ତାର ଆଖି ଇୟାନର ଆୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ହରିକେନ ଇୟାନ 300 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ସାରାସୋଟାରୁ। 14 କିଲୋମିଟର ବେଗରେ ସେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସେ କାଟାଗୋରୀ 3 ମେଣ୍ଟେନ କରୁଛି, 190ରୁ 200 କିଲୋମିଟର ପର ଆୱାର ୱିଣ୍ଡ ଆଉ ଗଷ୍ଟ 240ରୁ 260 କିଲୋମିଟର ପର ୱିଣ୍ଡ। ବର୍ତ୍ତମାନ ତାର ଲ୍ୟାଣ୍ଡଫଲ ଯୋଉ ଲୋକେସନ ଜଣା ପଡୁଛି, ସେ ଟାମ୍ପା ବେ ରୁ ସାଉଥରେ ହଉଛି, ଦକ୍ଷିଣକୁ ହଉଛି, between Sarasota and Fort Myers. Probable location ଲାଗୁଛି ମାନାସୋଟା କିଜ୍। ଆଉ ଅବିକା ବି ଅଲରେଡି ଆରମ୍ଭ ହେଇଗଲାଣି ଇମ୍ପାକ୍ଟ। ଆମର ଯୋଉ ଫ୍ଲୋରିଡା କିଜ୍ ର ଯୋଉ ସଦର୍ନ ଆଇଲ୍ୟାଣ୍ଡରେ କିଛିଟା ଟର୍ନାଡୋ ଅଲରେଡି ଫର୍ମେସନ ହେଇକି ଡ୍ୟାମେଜ କଲାଣି। ତେଣୁ ମାସିଭ ଇମ୍ପାକ୍ଟ ଦବ, କାଟାଗୋରୀ 3 ଷ୍ଟର୍ମ ଆଉ ହେଭି ଷ୍ଟର୍ମ ସର୍ଜ ଦବ, 1ରୁ ନେଇକି 3 ମିଟର 4 ମିଟର ପର୍ଯ୍ୟନ୍ତ। ଇଣ୍ଟେନ୍ସ ରେନଫଲ ଦବ, 150ରୁ ନେଇକି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଗୋଟେ ସେକେଣ୍ଡ ଲ୍ୟାଣ୍ଡଫଲ ହବ, କାରଣ ସେ ଡାଇଟୋନାରେ ଏକ୍ଜିଟ୍ କରିଯିବ 30 ତାରିଖ ସକାଳେ। ପୁଣି 30 ତାରିଖ ଆଫ୍ଟରନୁନରେ ସେକେଣ୍ଡ ଲ୍ୟାଣ୍ଡଫଲ ହବ ଜର୍ଜିଆରେ ଆଜ ଏ ଡିପ୍ ଡିପ୍ରେସନ। ତେଣୁ 28 ରାତି ତାଙ୍କ ଟାଇମ ଆଉ 29 ରାତି ତାଙ୍କ ଟାଇମ, ଆମର ଟାଇମ ରହୁଛି 29 ହୋଲ ଡେ ରେ intense situation, life threatening situation ଆଉ ଇଭାକୁଏସନ, ମ୍ୟାଣ୍ଡେଟରୀ ଇଭାକୁଏସନ ହେଇଛି। ଆଉ ଏ ଷ୍ଟର୍ମଟା ଫ୍ଲୋରିଡା ସହିତ ଆଟଲାଣ୍ଟା, ଜର୍ଜିଆ, ନର୍ଥ କାରୋଲିନା ପର୍ଯ୍ୟନ୍ତ ଇମ୍ପାକ୍ଟ କରିବ ଆଉ 2 ଅକ୍ଟୋବରରେ ଲାଗୁଛି ତାର ଲାଇଫ ସାଇକେଲ ସେ ଏଣ୍ଡ କରିବ।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଇଏ ପୁରା ମ୍ୟାସିଭ ଇମ୍ପାକ୍ଟ ପଡିବ, କାରଣ ଯେଭଳି ଭାବରେ ଶକ୍ତି ଗୋଟାଇ ଆଗକୁ ବଢୁଛି ଏବଂ ଲ୍ୟାଣ୍ଡଫଲ ମଧ୍ୟ କରିବ ଫୋର୍ଟ ମେୟର୍ସ ଏବଂ ଟାମ୍ପା ଭିତରେ, ଯେମିତି ଆପଣ କହିଲେ, ଏବଂ କେତେ ଶକ୍ତିଶାଳୀ ଏହି ହରିକେନ୍ ପ୍ରଫେସର ପଟ୍ଟନାୟକ ଏବଂ ଏହାର ପ୍ରଭାବ ସମ୍ପର୍କରେ କଣ କହିବେ? ଇଏ ନିହାତି ଭାବରେ ଗୋଟେ ଗୁରୁତର ସ୍ଥିତି ସୃଷ୍ଟି କରିପାରେ ଏବଂ ସେଥିପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସ୍ଥାନାନ୍ତର କରାଯାଇଛି।
Extremely dangerous, extremely dangerous situation. Actually ସେ ଟାମ୍ପା ବେ ରୁ ଆଗରୁ ଯୋଉ ପ୍ରୋଜେକ୍ସନ ଥିଲା ଟାମ୍ପା ବେ, ଅବିକା ରିଭାଇଜ ପ୍ରୋଜେକ୍ସନ ଆସୁଛି ସାଉଥ, ଦକ୍ଷିଣ Tampa Bay, between Sarasota and Fort Myers over Manasota Keys. First landfall ଆଜି ହବ 28 ତାରିଖ ଆରାଉଣ୍ଡ ମିଡ ନାଇଟ୍, ଆମ ଟାଇମ ଦେଖିଲେ 29 ତାରିଖ 11ଟା ବେଳେ। ବହୁତ ଡେଞ୍ଜରସ୍ ସିଚୁଏସନ, ସେଇଥିପାଇଁ ମାସିଭ ଇଭାକୁଏସନ ହେଇଛି। ପାୱାର ଆଉଟେଜ ରହିବ, ଷ୍ଟର୍ମ ସର୍ଜ, ଷ୍ଟର୍ମ ସର୍ଜଟା ସେଠି ଫ୍ଲୋରିଡାରେ ଗୋଟେ ସେଇଟା ଗୋଟେ ପ୍ରୋବ୍ଲେମ ରହେ ଷ୍ଟର୍ମ ସର୍ଜ। ଆଉ ଲୋକଙ୍କର ଜନବସତି ମୋଷ୍ଟଲି ଉପକୂଳବର୍ତ୍ତୀ, ପୁରା ବିଚ୍ କୁ ଲାଗିକି ତାଙ୍କର ରେସିଡେନ୍ସିଆଲ ଜିନିଷ ଥାଏ। ତେଣୁ ସେଇଟା ଗୋଟେ, ସେଇଥିପାଇଁ ମ୍ୟାଣ୍ଡେଟରୀ ଇଭାକୁଏସନ କରାଯାଇଛି। ହେଭି ରେନଫଲ, ଟର୍ନାଡୋଜ ବି ହବ ଆଉ ଫ୍ଲଡିଂ ବି ହବ, ଅର୍ବାନ ଫ୍ଲଡିଂ ବି ହବ, ଫ୍ଲାଶ ଫ୍ଲଡିଂ ବି ହବ। ତେଣୁ ଯେତେ ପ୍ରକାର ଆକ୍ୟୁଟ ପରିସ୍ଥିତି ସେ ପ୍ରକାର ସୃଷ୍ଟି ହବ ଏବେଠୁ ନେଇକି ଆଉ ପିକ୍ ଟା 28 ତାରିଖ ରାତି ତାଙ୍କ ଟାଇମ ଅନୁସାରେ। ଆଉ ଇମେନ୍ସ ଲ୍ୟାଣ୍ଡଫଲ ହବ। ଏତେ ଲ୍ୟାଣ୍ଡଫଲ ୱେଷ୍ଟର୍ନ କୋଷ୍ଟରେ ଫ୍ଲୋରିଡ଼ାର ହେଇନି। ତେଣୁ ଇଏ ଗୋଟେ ଭେରି ଡେଞ୍ଜରସ୍ ସିଚୁଏସନ। ମତେ ଲାଗୁଛି କ୍ୟାଜୁଆଲିଟି ପ୍ରୋଟେକ୍ସନ, କ୍ୟାଜୁଆଲିଟି ହବନି, କାରଣ ମ୍ୟାଣ୍ଡେଟରୀ ଇଭାକୁଏସନ ହେଇଯାଇଛି ଅଲମୋଷ୍ଟ 3 ଲକ୍ଷ ଲୋକଙ୍କୁ। କିନ୍ତୁ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ଫ୍ଲଡ ଡ୍ୟାମେଜ ଆଉ ୱିଣ୍ଡ ଡ୍ୟାମେଜ, ଏ ତିନିଟା ଡ୍ୟାମେଜ ଇମେନ୍ସଲି ଦବ। ତାପରେ ସେକେଣ୍ଡ ଲ୍ୟାଣ୍ଡଫଲଟା ଜର୍ଜିଆରେ ହବ, ସେତେବେଳକୁ ଡିପ୍ ଡିପ୍ରେସନ ହେଇଯାଇଥିବ ତାର। ବର୍ତ୍ତମାନ ଯୋଉ ନେକ୍ସଟ 48 ଆୱାର୍ସ ଆସୁଛି, ସେଇଟା ହଉଛି most dangerous phase of the storm.
Okay, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।